ଆହୁରି ସ୍ୱଚ୍ଛ ହେବ +2 ପରୀକ୍ଷା। ସିଏଚ୍ଏସ୍ଇ ଆପଣାଇବ ନୂଆ ପଦକ୍ଷେପ। ଲାଇଭ୍ ଷ୍ଟ୍ରିମିଂ ହେବ ଏକ୍ଜାମ୍ ହଲ୍ର ଟିକିନିଖି ଦୃଶ୍ୟ। ପରୀକ୍ଷା ସେଣ୍ଟରରେ ଗତିବିଧିର ବି ହେବ ଲାଇଭ୍ ମନିଟରିଂ। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଇଏ ସେଇ ଚିଠି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଉଭୟ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ସମସ୍ତେ ସିସିଟିଭି ଲଗାଇବାକୁ ବାଧ୍ୟ। ହବ୍ରେ ପ୍ରଶ୍ନପତ୍ର ପହଞ୍ଚିବା ପୂର୍ବରୁ ସିସିଟିଭି ଯେମିତି କାର୍ଯ୍ୟକ୍ଷମ ହୋଇସାରିଥିବ। ତା ସହ ଷ୍ଟ୍ରଙ୍ଗ ରୁମ୍, ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଓ ଲାବୋରେଟୋରୀ ସମେତ ପରୀକ୍ଷା ସହ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ସ୍ଥାନରେ ବି ସିସିଟିଭି ଲଗାଇ ଏହାର ଆଇପି ଆଡ୍ରେସ୍ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛି ସିଏଚ୍ଏସ୍ଇ। ଡିସେମ୍ବର 15 ସୁଦ୍ଧା ଏ ସବୁ କାର୍ଯ୍ୟ ସାରିବାକୁ ଡେଡଲାଇନ୍ ଦିଆଯାଇଛି।
ଏଇଥର ଆଉ ଟିକେ ତାକୁ ମାସିଭ୍ କରିବା ପାଇଁ ଚେଷ୍ଟା କରୁଛୁ। ଏଇଠି ଲାଇଭ୍ ଷ୍ଟ୍ରିମିଂ ଡାଇରେକ୍ଟଲି ସବୁ ସେଣ୍ଟରକୁ ଆମେ ଇଏ କରିବା ପାଇଁ ବଡ଼ ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରିବୁ। କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ପ୍ରାକ୍ଟିସ୍ ଚାଲିଛି ଅଲରେଡ଼ି। କଣ୍ଟ୍ରୋଲ ରୁମ୍ ଆମର ଗୋଟେ ଖୋଲା ହେଉଛି। ଏଥର ଆଉ ଗୋଟେ ଆମେ ଆଡ଼ିସନାଲି ଚିନ୍ତା କରିଛୁ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ତାଙ୍କୁ ବି ଆମେ କନେକ୍ଟିଭିଟି ଦେଇଦେବୁ। ସିଏ ବି ଦରକାର ପଡ଼ିଲେ ଲାଇଭ୍ ଷ୍ଟ୍ରିମିଂ କି ଦେଖିପାରିବେ।
ଫେବୃଆରୀ 16ରୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ଏଥର ରାଜ୍ୟରେ 1100ରୁ ଉର୍ଦ୍ଧ୍ୱ ସେଣ୍ଟର ଓ 202ଟି କୋଶ୍ଚିନ୍ ହବ୍ ରହିବ। ପ୍ରଶ୍ନପତ୍ର ହବ୍ ସଂଖ୍ୟା ଆବଶ୍ୟକ ସ୍ଥଳେ ବୃଦ୍ଧି କରାଯିବାର ଲକ୍ଷ୍ୟ ରହିଛି। ଗତ 21 ତାରିଖରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଚାଲିଥିବା ବେଳେ ପ୍ରାୟ 3,50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ତେବେ ଚଳିତ ବର୍ଷ ସିସିଟିଭି ନଜରରେ ପରୀକ୍ଷା ହଲ୍ ଏବଂ ପ୍ରଶ୍ନପତ୍ର ରହିବା ନିଷ୍ପତ୍ତିକୁ ଉଭୟ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଏହା ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ଏରର ଫ୍ରି ହେବ। ଏହାଦ୍ୱାରା ମୋର ଟ୍ରାନ୍ସପାରେଣ୍ଟ ମଧ୍ୟ ଆସିପାରିବ। ଆଗରୁ ତ ସିସିଟିଭି କ୍ୟାମେରା ଥିଲା, ସେଇ ମାଧ୍ୟମରେ ମଧ୍ୟ ପରୀକ୍ଷା କରି ଆସୁଛୁ। କିନ୍ତୁ ଇଏ ଜିନିଷଟା ତା ସହିତ ଯେଉଁ ଏକ୍ସଟ୍ରା ଆଡ଼୍ ହେଲା, ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା ପିଲାମାନେ ଯେଉଁ ଆସୁଛନ୍ତି, ତାଙ୍କର ସୁବିଧା ଅସୁବିଧା ସେମାନେ ସିଧାସଳଖ ଜାଣିପାରିବେ।
First of all, rural areas ଗୁଡ଼ାରେ ଏଟା ଏତେ ସିସିଟିଭି କ୍ୟାମେରାଜ କନେକ୍ସନ୍ ଏତେ ଡେଭଲପମେଣ୍ଟ ନଥିଲା। ଯଦି ଥିଲା ବି ତ ସିସିଟିଭି ତ ସେମାନେ ଏତେ ଭଲ ପ୍ରକାର କନେକ୍ସନ୍ ମାନେ ଚେକ୍ କରିପାରୁନଥିଲେ, ଢିଲା ଥିଲା, ଏତେ ଗାଇଡ଼ଲାଇନ୍ସ ଭଲ ନଥିଲା, କପି ହେବାର ଚାନ୍ସେସ୍ ଥିଲା। ଏଇଟା ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି।
ବହୁତ ଜାଗାରେ ଛୁଆ ଆଗୁ ସିସିଟିଭି ବାସ୍ ଖାଲି ନାଁ ମାତ୍ରକୁ ଲାଗୁଥିଲା। ମାନେ ସେଟାରେ କ'ଣ ଅଛି, ମାନେ ସିସିଟିଭି ଲାଗିଥିବ, ଭିଡ଼ିଓ ମାନେ ଚାଲୁ ହିଁ ନଥିବ, ସେ ସିସିଟିଭି ମାନେ ଫୁଟେଜ୍ ରେକର୍ଡ଼ ହେଉନଥିବ। ମୁଁ କହିବି ହଁ, ଏଇଟା ଗୋଟେ ବହୁତ ଭଲ କାମଟେ କରୁଛନ୍ତି ସେମାନେ।
ଖାଲି ସେତିକି ନୁହେଁ, ପରୀକ୍ଷା ପରେ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଓ ଫଳ ପ୍ରକାଶନକୁ ବି ଗୁରୁତ୍ୱ ଦେଇଛି ସିଏଚ୍ଏସ୍ଇ। ଏଥର ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ ଓ କଳା ପରୀକ୍ଷା ଫଳ ଏକାସାଙ୍ଗେ ପ୍ରକାଶନ ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।